ହାଏ, ହ୍ୟାଲୋ, କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଗଲା ଭିଡ଼ିଓ ଦେଖିଥିବେ, ଅଧା ଥିଲା, ତ ଆଉ ଏଟା କମ୍ପ୍ଲିଟ୍ କରିଦଉଛେ, କାରଣ 15 ମିନିଟ୍ ଭିତରେ ହିଁ ଭିଡ଼ିଓ ପୋଷ୍ଟ କରୁଛେଁ, ତ ହେଥିର୍ ଲାଗି ବୋଲି ଦୁଇଟା ଭିଡ଼ିଓ ହେଲା। ତ ଆପଣମାନେ ଏଇଟା ଦେଖୁନ୍, ଏତେ ସାରା ଯେନ୍ ନଡ଼ିଆ ନେ ଅଛି କାଁ ଇଟା। ଏଇ ଯେନ୍ ଇନ ମନ୍ଦିର ବୋଲି କିଛି ନାଇଁନ, ଖାଲି ଛୋଟିଆ ଗୋଟେ ପଥରଟେ ଅଛି। ସେ ପଥର ଭିତରେ ଗୋଟେ ଛୋଟିଆ ଭଗବାନ ଅଛନ୍। ସେଟା ନେଇକା ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ୁଛନ୍। ବାସ୍, ଏତେ ନା, ଇନ କିଛି ନାଇଁନ। ଲେକିନ୍ ଏଇ ମା'କେ ଯିଏ ଯାହା ମାନସିକ କରିଛି, ଯିଏ ଯାହା ମାଗିଛି, ସବୁ ପୁରା ହେସି। ତ ଦେଖି ପାରୁଥିବେ ଇନୁ କି କେତେ ଇ ଜାଗାରେ, ଇ ଜାଗା ଆମର ଏରିଆ ବୋଲେ ନାଇଁ, ବହୁତ ଦୁରିଆ ଦୁରିଆରୁ ଲୋକ ଆସନ୍। ଆଉ ଏଇ ମନ୍ଦିର ବି ନେଇକା ଯାର ଯିଏ ଯେତ୍କି ମାନସିକ ଯାହା ବି ହେଇଥିଲା, ଏଟା ଟିକେ ଟିକେ ଆଜି ଏତ୍କି କିଏ କରିଛି, କାଲି ସେତ୍କି କିଏ କରିଛି, ଏନ୍ତା ଏନ୍ତା କରି ଏଇ ମନ୍ଦିର ବି କମ୍ପ୍ଲିଟ୍ କରିଛନ୍। ଏଟା କିଏ ଏନ୍ତା ନାଇଁ କରି। ଆଉ ଆଜି ବହୁତଟେ ବଳି, ମତଲବ ଏଇ ମାସ ସାରା ନେଇକା ବଳି ଦିଆ ଚାଲିଛି, ଲେକିନ୍ ଆମରଟା ଆଜି ଦିଆହେବା। ଆମରଟା ଫାଷ୍ଟ ବଳି ଅଛି, ଯେନ୍ଟାକି 12 ବଜେ ଯେନ୍ କି 12:30 ବଜେ ଯେନ୍ ଫାଷ୍ଟ ବଳି ଯେନ୍ଟା ନେଇକା, ସେଟା ଆମରଟା ଅଛି ଏକ ନମ୍ବରରେ। ତ ଆମେ ବହୁତ ଟିକେ ଖୁସି ଥିଲୁ କି ଯାହା ବି ହଉ ମା'ଙ୍କଠି ଆମରଟା ଆଗ ଲାଗ୍ବା ତ ବୋଲିକିରି ଖୁସି ହଉଥିଲୁ। ମନ୍ଦିର ଭିତରେ ଯେତେ, ମନ୍ଦିର ବାହାରେ ସେତେ, ଚାରିଆଡ଼େ ଖାଲି ନଡ଼ିଆ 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 ଆଉ ବହୁତ ସାରା। ବୋଲେ ମୁଇଁ ସବୁଆଡ଼େ ତ କ୍ୟାପଚର୍ କରିନାହିଁ। କେତେ ଜାଗାକେ ଲେଡ଼ିଜ୍ ମାନେ ଯାଆନ୍ତ ନାଇଁ, ଯେନ୍ ଉପରେ ଉପରେ ଯେନ୍ ଅଛନ୍, ତ ସେ ଜାଗାକେ ମୁଇଁ ଯାଇନି। ଆଉ ଆମେ ଏଟା ପୂଜା କରି ସାରିଲା ପରେ ଚାରିଆଡ଼େ ଟିକେ ବୁଲେଇଦେଲି କ୍ୟାମେରା। ଆଉ ଏଇ ଗଛରେ ବି ନିକା ଆମେ ଆଉ ଗୋଟେ ମାନସିକ କରିଛୁ, ଏଇ ଗଛରେ ଅଛି ସେଟା। ତ ଇନ ଚିହ୍ନା ଦେବାଟା ମୁସ୍କିଲ ଏ, ଲେକିନ୍ ହେନ୍ତା ଚିହ୍ନ ଗୋଟେ ଦେଇଛୁ ଆମେ ବି। ତ ସବୁଆଡ଼େ ଦେଖୁନ୍, ଏଟା ଗାଡ଼ି ମାନେ ଯେନ୍ ମାନେ ନୂଆ ଗାଡ଼ି କିଣିଛନ୍, ସେଟା ପୂଜା କରି ଆସିଛନ୍। ଆଉ ବଳି ଯେନ୍ ନିକା ଏଇନ ଦିଅନ୍, ଏଇ ତଳେ ଯେନ୍ ଭଗବାନ ପୂଜା ନାଇଁ କରୁଛନ୍ କା, ଏଟା ଗାଡ଼ି ପୂଜା କରୁଛନ୍, ଲେକିନ୍ ହେଆଡ଼େ ନିକା ବଳି ଦଉଛନ୍। ତ ଆଜି ଆପଣମାନେ ନିକା ଆମର୍ ଗାଁରେ ଦଶହରା ଖେଳ ହଉଛି, ତ ଦଶହରା ବି ଆପଣମାନେ ଆଜି ଦେଖିବେ, ଯେନ୍ଟାକି ଆମର୍ ଯେନ୍ ଘର୍ ଯେନ୍ ନିକା ଆମର୍ ଘର୍ ସାମ୍ନାରେ, ମତଲବ ଲକ୍ଷ୍ମୀ ପୂଜା ହଉ କି ଅପେରା ହଉ କି ଡ୍ରାମା ହଉ କି ଅର୍କେଷ୍ଟ୍ରା ହଉ, ଦଶହରା ହଉ, ଯାହା ବି ଗାଁରେ ହେସି ନିକା, ସବୁ ଆମର୍ ଘର୍ ସାମ୍ନାରେ ହିଁ ଅଛି, ହୁଏ ପହରି ପହରି ସବୁ। ତ ଆମେ ଇନୁ ଗଲେ ନିକା ହେନ୍କେ ଟିକେ ଯିମୁ। ଆଉ ହେଟା ବି ହେନ୍ତା 2-3 ବଜେ ଆଡ଼େ ଷ୍ଟାର୍ଟ ହେବା ବୋଲି କହୁଥିଲେ। ତ ଇନୁ ଗଲେ ଟିକେ କାଣା ଖାଇଦେମୁ, କାରଣ ଆମେ କିଛି କିଏ ଖାଇବାର୍ ନାଇଁ, ଉପାସରେ ଆସିଛୁ। ତ ଦେଖୁନ୍, ଏଇ ଜାଗାରେ ନିକା ବଳି ଦିଆହେସି ତଳେ, ପୂଜା ହେସି ଉପରେ, ଆଉ ବଳିର ପୂଜା ନିକା ଇନ ତଳେ ହେସି। ତ ଇନ ପୂଜା ଲାଗି ଅଲଗା ଥାଳି ଗୋଟେ ଆମେ ଆଡ଼େ ଦେଇଦେଲୁ। ଦେଖୁନ୍, ଚାରିଆଡ଼େ ନଡ଼ିଆ ମାନେ। ତ ଏଇ ଜାଗାକେ ଯାଇକିରି ମୋତେ କହୁଥିଲେ ଜଣେ କି ଇନ ଯାଇକିରି ସୁଟିଂ କର ବୋଲି, ଲେକିନ୍ ମୋତେ ନାଇଁ ଭଲ୍ ଲାଗଲା କି ଆମେ ଯେନ୍ ବଳି ଦଉଛୁ ସେଟାକେ ମୁଇଁ ନାଇଁ ଦେଖାଏ ଭିଡ଼ିଓରେ କିଛି ବୋଲିକିରି, ସେଥିର୍ଲାଗି ବୋଲି ମୁଇଁ ନାଇଁ ଦେଖି। ଆଉ ଭୋଜି ଭାତ ବି ଯେନ୍ ନାଇଁ ହେଲା ଗାଁ ଆମର ଆଜି ଇନ ବଳି ପରେ ଯେନ୍ ଜାଗାରେ ଭୋଜି କଲେ ଖାଇଲେ, ମୁଇଁ ସେଟା କିଛି ବି ଭିଡ଼ିଓ ନାଇଁ ବନେଇ, କାରଣ ମୋତେ ସେଟା କିଛି ବି ଦେଖେଇବାର୍ ଲାଗି ମୋତେ ଇଚ୍ଛା ନାଇଁ ଲାଗଲା। କାହିଁ ଯେ କି ମା'କେ ଯଦି ଆମେ ବଳି ଦେଇଛୁଁ, ସେଟା ମୁଇଁ ଦେଖେଇବାର୍ ଲାଗି ହିଁ କ୍ୟାମେରାରେ ନାଇଁ ଚାହେଁବାର୍, ତ ହେଥିର୍ଲାଗି ମୁଇଁ ନାଇଁ ଦେଖାଏନ। ସେମାନେ ଖାଇ ଖୁଆକିରି ମାମୁଁ ମାନେ, ମୋର୍ ମଉସା ମାନେ, ଟୋଟାଲ୍ ସମସ୍ତେ ଆସିଛନ୍। ମୋର୍ ମଉସା ମାଉସୀ ଘର ଲେଡ଼ିଜ୍ ମାନେ ଖାଲି ଖାଆନ୍ତିନି, ଲେକିନ୍ ଆସବାଟା ସମସ୍ତେ ଆସିଛନ୍ ହେଲା। କବିତାର ଫ୍ୟାମିଲି, ମୋର୍ ବାପାର ଫ୍ୟାମିଲି, ମୋର୍ ମାଆର ଫ୍ୟାମିଲି ସମସ୍ତେ ଆସିଛନ୍ ହେଲା। ତ ମୋର୍ ବଡ଼ ବାପା, ମୋର୍ ବଡ଼ ଭାଇ ସମସ୍ତେ ଆସିଛନ୍। ତ ଲେଡ଼ିଜ୍ ମାନେ ଆମେ ଯେତେ ବି ଅଛୁ, ପୂଜା କରିକିରି ଘରକେ ପଳେଇମୁ, ଆଉ ଜେଣ୍ଟସ୍ ମାନେ ଇନ ଭୋଜି ରାନ୍ଧିକିରି ସେମାନେ ଖାଇବେ, ପିଇବେ, ଘରକେ ଯିବେ। ତ ଏଇଟା ଆମେ ଇନ ଟିକେ ଫଟୋ ଫୁଟା ଟିକେ ହେଇ ଦଉଥିଲୁ ସମସ୍ତେ। ଖରା ତ ଯେତେ କାଟୁଥିଲା ଯେ କାଣା କହେମି। ତ ମୁଇଁ ତ ନିକା କେତେ ବରଷ ହେଲାନ ମୁଇଁ ଆମର୍ ଗାଁରେ ଦଶହରା ନାଇଁ ଦେଖବାର୍, ଆଉ ଆଗର୍ ପରି ଦଶହରା ଆମର୍ ଗାଁରେ ଏବେ ଆଉ ବିଲକୁଲ ନାଇଁ ହେବାର୍। ଆପଣମାନେ ଭିଡ଼ିଓ ଦେଖିଲେ ଆଗକେ ଜାଣବେ। ଆମେ ଇନ ଟିକେ ଏଟା ଫଟୋ ଟିକେ ହେଇ ଦଉଥିଲୁ ସମସ୍ତେ, ଯେତେ ଜଣ ଥିଲୁ ବୋଲ ତ ହେଲୁ। ଆଉ ସମସ୍ତେ ଥୋଡ଼ି ନା ଆସିଛନ୍, ମାମୁଁ ମାନେ, ମଉସା ମାନେ ନାଇଁ ଆସବାର୍ ତାଲ୍, କବିତା ରିଲେସନ୍ ମାନେ କିଏ କିଏ ନାଇଁ ଆଇବାର୍ ତାଲ୍। ସେମାନେ ମାନେ ଆସିବେ ଭୋଜି ଟାଇମ୍ରେ ସେମାନେ ଆଇବେ। ଏଟା ଆମେ ସକାଳେ ଦର୍ଶନ କରି ଆସିଥିଲୁ, 11:30 ହେଇଥିଲା ଆମେ ଘରୁ ଆସିଥିଲୁ। ତ ଆଗ ଯେନ୍ତା ସବୁ ଛୁଆ ପିଲା ସମସ୍ତେ ଗାଁରେ ଭରପୁର ଥିଲେ, ଏବେ ତ ସମସ୍ତେ ଯିଏ ଯେନ୍ ଆଡ଼େ ରହିଲେ। ଆଉ କାଣା ଗାଁରେ କେନ୍ ଛୁଆ ପିଲା ଅଛନ୍ ଯେ କାଣା ଦଶହରା କରିବେ? ଲେକିନ୍ ଆମର୍ ଘର ବାଟରେ ସବୁ ହଉଥିଲା ଆଗ। ତ ଇଟା ପଡ଼ିଗଲା ଗୁଟେ ଇନ ମୋର୍ ସାଙ୍ଗେ ଭେଟ୍। ତ ଏଟା କହୁଥାଏ କି କାଣା କରୁ, ଯା ତଳକେ ଯାଇତୁ କି ସୁଟିଂ କରୁତୁ କି କଥା ନାଇଁ ନାଇଁ ବୋଲି। ଆଉ ଜଣେ ବି କହୁଥିଲେ ସୁଟିଂ କରିବୁ ଯା ବୋଲିକିରି। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି ଜାଣିଥିଲେ, ତ ମୋତେ କହୁଥିଲେ ଯା ସୁଟିଂ କର, ଲେକିନ୍ ମୋତେ ବିଲକୁଲ ଇଚ୍ଛା ଲାଗଲାନି ହେନ୍କେ ଯିବା ଲାଗି। ମୋତେ ଗୁଲଗୁଲା ଲାଗଲା। ମୁଇଁ ଯାହା ବି ମାନସିକ କରିଥିଲି, ବଳି ଫଳି ଯାହା ବି କରିଛି, ଆଗ୍କେ ମୋର୍ ଦୁଇଟା ଅଛି। ମୁଇଁ ସେ ଦୁଇଟା ସରିଲା ପରେ ମୁଇଁ ଆମର୍ ଜୀବନ ସରିଗଲେ ବି କେବେ ବୁକା ବଳି ଦେମି ବୋଲିକିରି କେବେ ନାଇଁ କହେ। ଦେଖ, ଆମର୍ ଜୀବନ ବଞ୍ଚାବାର୍ ଲାଗି ଆମେ ଆଉ ଜଣଙ୍କର ଜୀବନ ନଉଛୁଁ, ତ ସେ ଜିନିଷଟା ମୋତେ ଭଲ୍ ଲାଗଲାନି। ମୁଇଁ ମୋର୍ ମା'କେ ଭାଇକେ ବି କହିଦେଲି କି ଯାହା ବଳି ଦିଆ ହେଲା ହେଲା, ଆଉ ଦୁଇଟା ମୋର୍ ବଳି ଅଛି ଆଉ ପିଣ୍ଟୁର ଗୁଟେ ଅଛି, ବେଲେ ଆମର୍ ଟୋଟାଲ୍ ତିନିଟା ବଳି ଅଛି। ଆଉ ତ ଦେଇଦେଲା ପରେ ନେଇକା ଆମେ ଆଉ ବୁକା ବଳି କିଛି ବି ନାଇଁ ଦଉଁ। ଯାହା ବି ହେବା, ଯଦି ମନ୍ଦିରରେ ମାନସିକ କଲେ ଆମେ ଯାହା ପଛେ ଦେମାଟା ସେଟା, ଲେକିନ୍ ଆମେ ଆଉ ବୁକା ବଳି ନାଇଁ ଦଉଁ। ଦେଖ, ଆମର୍ ଜୀବନ ଲାଗି ବୋଲି ନିକା ଆମେ ଅଲଗା ମାନଙ୍କର୍ ଜୀବନ, ତାର୍ ବି ସେଇ ଛେଳିର୍ ବି ନେଇକା ବାପା ମା'ର୍ ପାଖରୁ ଆମେ ଆଣି ପକଉଛୁଁ। ତାକେ ସେ ବି ତ ଭାବୁଥିବା ଯେ ନାଇଁ ମୁଇଁ ତାର୍ ବୁଆ ମା ସାଙ୍ଗରେ ସେ ଛେଳି ଥିବା, ଲେକିନ୍ ଆମେ ଯେତେବେଳେ ଆଣୁଛୁ ସେ ଥୋଡ଼ି ନା ଜାଣୁଛି କି ମୁଇଁ ମର୍ମି କି କାଣା କର୍ମି କି ମତେ କେନ ଦେବେ ବୋଲି।
ନାଇଁ ଜାନୁଥିବା ନା, ତ ହେଥିର୍ ଲାଗି ଖରାପ ଲାଗୁଛେ, ଆଉ ନାଇଁ ଦଉନ ବଳି ବୁଳା। ଇଟା ଆମର ଆଉ ତିନିଟା ସରିଲା ପରେ ଦେଇ କହିଦେଇଛୁ, ମାନେ ଦେଇଦେବାର୍ କଥା। ତାର୍ ପରେ ନିକା ଆଉ ଆମେ ଦିଆ ଦୁଇ ନାଇଁ କରୁନ, ବିଲକୁଲ ଭଲ୍ ଲାଗୁନି। ଏଟା ଘରକେ ଆସ୍ଲା ପରେ ଏଟା ଆମେ ଖାଇ ବସିଛୁ। ଖାଇ ସାରିଲା ପରେ ଏନ୍ତା କପଡ଼ାରେ ହିଁ ପଳେଇମୁ, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ ନାଇଁ କରୁନ, ଲେଟ୍ ହେଲାନ।
ନିଜ ନିଜ ଖଲି ଧର ଆଉ ପାଣି ଟିକେ ଆଣିବ। ଆସ, ପାଣି ନେଇଯିବା। କଞ୍ଚା ଲଙ୍କା ଟିକେ। କଞ୍ଚା ଲଙ୍କା ତ ତୋଳି ଆମ ଗଛ।
ଏ ନାଇଁ, ଏଇଠି ଥିଲା ଯେ, ଧୋଇକିରି ଆଣ।
ଛୁଆ। ମୋ ନାନୀ ଏଟା।
ତତ, ନିନି, ତତ। ଏଇ। ସୋଫାରେ ଥିଲା ବାହାରେ ଦେ। ତ ଗଛରୁ ଜାଣି ପକେଇବୁ ଯା, ତୁଳସୀ ଗଛ ପାଖରେ ଥିଲା। ଏଇଟା ଡାଙ୍ଗୁଟା ପହଞ୍ଚିଯିବା ବେ। ଜି ଜାନ ଲଗେଇକିରି ଦୌଡୁଛି ଡାଙ୍ଗୁ। ଏ ବାବା, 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 ବାବା। Second, third.
ଏଇମାନଙ୍କର ଭଲ। ଏଇଟା ବି ଭଲ ହେଇଛି ଗୋଟେ। ଝିଟା ବାହା ହେଇ ଯାଇଥିବ।
ଯିଏ ଗୋଡ଼ ଖସେଇବ ନାହିଁ, ତାକୁ ଡିସକ୍ୱାଲିଫାଏଡ କରିଦିଆଯିବ। ନାୟକ ତୃତୀୟ, ତୃତୀୟ ରଖ।
ୟେସ୍।
ସାଙ୍ଗେ ସାଙ୍ଗେ ଫଟାଫଟ।
ତମେ ତ ହେଠି ଯାଇକିରି ଭଲେଣ୍ଟିୟର ହେବା କଥା, ଏଇଠି ଯେତେ କଥା କହୁଛ।
ଏରେ ମୋର୍ ହାତଟା ଖରାପ ହେଇଯାଇଛି।
ହାତଟା ଖରାପ ହେଇଛି ଯେ ତମେ ଟୁଣଟା ତ ଭଲ ହେଇଛି।
ଶୁଣ କିରେ? ସେ ନାତନୀ ପାଇଛୁ 50 ଟଙ୍କା, ତୋକେ ଲୁଲ୍ ହେଇଗଲା।
ତମେ ଦେଇଥିବ ଏଇନା କି 100 ଟଙ୍କା। ରୁନୁକେ ଦେବ ତମେ।
20 ଟଙ୍କା ଦେବି।
କିଏ କଲା ବେ?
ଦେଖେ ପକେଟ ଉପରେ ପଇସା ଅଛି।
କିଏ କଲା? Half pant.
ଏଇଟା ଦରକାର।
ଏତେ।
ମୁଢ଼ି ଖାଇବା ସମୟରେ ପାଣି ଦେବେ ନାହିଁ, ବିନା ପାଣିରେ। ପ୍ରତିଯୋଗିତା ସରିଲେ ପାଣି ଦେବେ। ପ୍ରତିଯୋଗିତା ସରିଲେ ପାଣି ଦେବେ। ସମସ୍ତଙ୍କୁ ସମାନ ସମାନ ହିସାବରେ ମୁଢ଼ି ଦିଅନ୍ତୁ, ସମାନ ହିସାବରେ। ସମସ୍ତଙ୍କୁ ସମାନ ହିସାବରେ ମୁଢ଼ି ଓ ମିକ୍ସଚର ଦିଅନ୍ତୁ।
ଏ ଆମକୁ ବି ଦଉଥିଲ ମୁଢ଼ି। ମାଇଝି ମାନଙ୍କୁ ବି ଦିଅ।
ଦେବ, ସେ ପ୍ରଥମ ସ୍ଥାନ ଅଧିକାର କରିବ ଦୌଡ଼ିକି।
ଏ ବା, ଟପ୍ ଟପ୍ ସିଲେଇ ଦଉଛନ୍ତି ଲୋ ମା। କେନ୍ ଖୁଡ଼ି?
ହେଲେ ହବ ନାହିଁ, ତାର ଚଉକି ବି ସୁନ୍ଦର ହେଇଥିବା ଦରକାର। ଖାଲି ଚାରିଟା ଟିପ ମାରିଦେଲେ ହବ ନାହିଁ, ଚଉକିଟା ଆମେ ଦେଖାଯିବ, ଚଉକି ସୁନ୍ଦର ବି ହେବା ଦରକାର। ସୁନ୍ଦର ନହେଲେ ତାଙ୍କୁ ଅଗ୍ରାହ୍ୟ କରିଦିଆଯିବ। ଚଉକି ଯଦି ସୁନ୍ଦର ନ ହୁଏ, ତାଙ୍କୁ ଅଗ୍ରାହ୍ୟ କରିଦିଆଯିବ। ଏଣୁ ଯେଉଁମାନେ ଚଉକି ଦେବେ, ସେମାନେ ସୁନ୍ଦର ଭାବରେ ତିଆରି କରିକି ଦେବେ। ଖାଲି ଟିପ ମାରିଦେଲେ ହବ ନାହିଁ।
ଗଲା ଲୋ ଯେ ମୋ ମା।
ତାଙ୍କର ଚଉକି ବି ଜଜମେଣ୍ଟ କରାଯାଉ, ଚଉକି ବି ଜଜମେଣ୍ଟ କରାଯାଉ। ଚଉକି ତାର ଭଲ ହେଇଛି। ଚଉକିଟା ଖାଲି ଟିପ ଟିକେ
ହେଲେ ଗାଡ଼ି ପଠେଇ ଦଉଛି।
ଆଉ ଯୋଉ ଏ ନେଇ ମାମୁ।
ମାନୁ।
ଖାଆନ୍ତୁ ଝିଅ ରନ୍ଧା ଭେଣେଇ ବାଳ ମୁଁ କେତେ ବେଳୁ ପଠେଇଦେବି ଓ ଭେଣେଇ ସାଙ୍ଗ ଓ ଇନା କରବେ ନାଇଁ।
ଏଟା ନିହାତି 4-5 ବାଜବା ମାମା।
ସେ ନାଇଁ କରିବି କାମ ନାଇଁ କରିବି।
ତତେ ଭଲ କରି କରୁଛି। ଏ ବୁଢ଼ା କାଁ ହେଲା ମୁଣ୍ଡଟା ଗାଡ଼ିକିରି ଖାଉଛି ହେ।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ କୁଇଜ ପ୍ରତିଯୋଗିତା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କୁଇଜ ପ୍ରତିଯୋଗିତା। ଯେଉଁମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ଟ୍ରାକରେ ପ୍ରସ୍ତୁତ ହେଇଯାଅ। ପଞ୍ଚମ ସମସ୍ତ ପିଲା, ଝିଅ ପୁଅ, ଝିଅ ପୁଅ, ପ୍ରଥମ
ତୁଇ ଖାବ, ହସୁଛୁ କେଡ଼େ କାମରେ।
ପ୍ରତିଯୋଗିତାରେ ସାଧାରଣ ଜ୍ଞାନରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ
ଇଏ କେନା ମୁଣ୍ଡଟା ଗାଡ଼ିକିରି ଖାଉଛି ଦେଖୁଛୁ କା?
ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରଥମରୁ ପଞ୍ଚମ ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସାଧାରଣ ଜ୍ଞାନରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରଥମରୁ ପଞ୍ଚମ ଯେଉଁ ପିଲାମାନେ ସାଧାରଣ ଜ୍ଞାନରେ ଅଂଶଗ୍ରହଣ
ସବୁ ଖାଇଯାଅ। ସିଏ ଜାଣିକିରି ପକେଇ ଦିଏ, ସେ ଥରେ ତ ଟପେଇ ଦେଲା।